ନମସ୍କାର, ମୁଁ ଆଜି ପୋଇ ଆଳୁ ବାଇଗଣ ଦେଇକି, ଚିଙ୍ଗୁଡ଼ି ମାଛ ଦେଇକି, ସୋରିଷ ବଟା ଦେଇକି ବନେଇବି। ମୁଁ ପରିବା କାଟି ଦେଇଛି, ଚିଙ୍ଗୁଡ଼ି ସଫା କରିଦେଇଛି, ଭାଜି ଦିଏ, ତାପରେ ରୋଷେଇ କରିବି। ଚିଙ୍ଗୁଡ଼ି ମାଛଟା ମୁଁ ଭାଜିକି ରଖିଦେଇଛି। ଆଉ ସେଇ ତେଲରେ କିନା ମୁଁ ବର୍ତ୍ତମାନ ପକେଇଲି 4ଟା କଞ୍ଚା ଲଙ୍କା ଆଉ ଅଳ୍ପ ପିଆଜ। ଏବେ ପକେଇ ଦେଇଛି ହଳଦୀ ଆଉ ଲୁଣ। ଭଲସେ ଭାଜିବି। ଏଇଟା ଆମର ଭଜା ହେଇଗଲାଣି। ଏଇନା ମୁଁ ଟମାଟୋଟା ପକେଇଦେବି। ଏଇଟା ଗୋଟେ ବଡ଼ ଚାମଚ ଦେଇଦେଲି ବେସରଟା। ଆମର ଫୁଟିଗଲା ତରକାରୀଟା। ଏଇନା ଚିଙ୍ଗୁଡ଼ି ମାଛ ଭଜା ପକେଇଦେବି। ଆଉ ଟିକେ ଫୁଟିଗଲେ ହେଇଯିବ। ହେଇଗଲା ଆମ ତରକାରୀ। ଆଳୁ ସିଝି ଯାଇଛି, ଇଏ ବି ସିଝି ଯାଇଛି ପୁରା। ମୁଁ ବଲରେ କାଢ଼ି ଦେଉଛି। ହେଇଗଲା ଆମର ଚିଙ୍ଗୁଡ଼ି ଆଳୁ ପୋଇ ବାଇଗଣ ଆଉ ସୋରିଷ ଦେଇକି ବଢ଼ିଆ ଲାଗିବ। ବହୁତ ସୁନ୍ଦର ବାସ୍ନା ହେଉଛି। ଏମିତି ଥରେ କରିକି ଖାଆନ୍ତୁ। ରହିଲି, ନମସ୍କାର।